ମୁଁ ଏଠି ତେଲ ଦେଲି। ଗରମ ହେଇଗଲା, ମୁଁ ଏଠି ପଞ୍ଚ ଫୁଟଣ ଦେଲି, କାଟିକି ରଖିଥିଲି କଞ୍ଚା ଲଙ୍କା ଦେଲି। ଦେଖନ୍ତୁ, କଟା ପିଆଜ କାଟିକି ରଖିଥିଲି। ଏମିତି ଭାଜିଦେବେ। ତାକୁ ଟିକେ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଟିକେ ଏଠି ବ୍ରାଉନ୍ ହେଇ ଆସିଲାଣି। ଏବେ ଅଦା ରସୁଣ ଛେଚିକି ରଖିଥିଲି, ତାକୁ ଦେଇଦେବା। ତାକୁ ଭଲସେ ଫ୍ରାଏ କରିଦେବା। କଞ୍ଚା ସ୍ମେଲ୍ ଗଲା ଯାଏଁ ତାକୁ ଭାଜି ଚାଲିବା। ରସୁଣ ପଡ଼ିଛି, ନହେଲେ ଲାଗିଯିବ। ଏବେ ଭୃସଙ୍ଗ ପତ୍ର ଦେଇଦେବା। ବହୁତ ଇଜି ରେସିପି, ଆପଣ ବି ଥରେ କରିକି ଟେଷ୍ଟ କରିବେ। ଏବେ ମୁଁ ଲୁଣ ଦେଇଦେଲି। ଏବେ ହଳଦୀ ଦେଇଦେଲି। ଟିକେ ଫ୍ରାଏ କରିକି ଆମେ କାଟିକି ରଖିଥିବା ସିଝା ଆଳୁ ଦେଇଦେବା। ତାକୁ ଏମିତି ଭଲସେ ଗୋଳେଇଦେବା। ବହୁତ କମ୍ ସମୟରେ ରେସିପି ହେଇଯିବ। ମୁଁ ଏଠି ମଟର ସିଝେଇକି ରଖିଥିଲି, ଦେଖନ୍ତୁ। ମଟର ପକେଇକି ଏମିତି ଘୋଡ଼େଇବା। ଏହାକୁ ତମେ ରୁଟି ସାଥିରେ, ଭାତ ସାଥିରେ, ସବୁଥିରେ ଟ୍ରାଏ କରିପାରିବେ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆଲୁ ମଟର ସନ୍ତୁଳା। ଆପଣ ୟାକୁ ରୁଟି କିମ୍ବା ଭାତ ସାଥିରେ କିମ୍ବା ପରଟା ସାଥିରେ ଖାଇପାରିବେ। କେମିତି ହେଇଛି ପ୍ଲିଜ୍ ଜଣେଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଣ୍ଡ ଫଲୋ କରିବେ। ଜୟ ଜଗନ୍ନାଥ।